12 ମାସ ମଧ୍ୟରେ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ବ୍ରତର ମହିମାକୁ ଦେବଲୋକମାନେ ମଧ୍ୟ ଆଶ୍ରା କରିଥାନ୍ତି। ଏହି ବ୍ରତର ଫଳ ଅନନ୍ତ ଅପାର ଅଟେ। ଏହି ବ୍ରତ ପାଳନ କରିବା ଦ୍ୱାରା ଗୋହତ୍ୟା, ବ୍ରହ୍ମହତ୍ୟା ଓ ନାରୀ ହତ୍ୟା ଭଳି ମହାପାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ କ'ଣ ରହିଛି କାର୍ତ୍ତିକ ବ୍ରତର ମହିମା? କାର୍ତ୍ତିକ ମାସ ସହିତ ନିରାମିଷ ଓ ତୁଳସୀଙ୍କର କ'ଣ ସମ୍ପର୍କ ରହିଛି? କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି ଏବଂ ତୁଳସୀ ଚଉରା ମୂଳେ ଦୀପଟିଏ ଜାଳନ୍ତି। ସମସ୍ତେ ଆମିଷ ବର୍ଜନ କରି ନିରାମିଷ ଭୋଜନ କରନ୍ତି। କଥାରେ ଅଛି, ବଗ ମଧ୍ୟ ଏହି କାର୍ତ୍ତିକ ମାସର ପଞ୍ଚୁକ ଦିନରେ ମାଛ ଖାଏ ନାହିଁ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଯେ ଭଗବାନ ବିଷ୍ଣୁ ଏହି ସମୟରେ ମତ୍ସ୍ୟ ଅବତାର ଧାରଣ କରିଥିଲେ। ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଏହା ଜାଣିବାକୁ ମିଳେ, ଯେହେତୁ ବର୍ଷା ଋତୁର ପରେ ହିଁ କାର୍ତ୍ତିକ ମାସର ଆଗମନ ହୋଇଥାଏ ଏବଂ ବର୍ଷା ଋତୁରେ ଅନେକ ବିଷାକ୍ତ କୀଟ ପତଙ୍ଗ ମଧ୍ୟ ଜନ୍ମ ନେଇଥାନ୍ତି। ଆମେ ଯେଉଁ ଜୀବମାନଙ୍କୁ ଆମିଷ ରୂପରେ ଗ୍ରହଣ କରୁ, ପ୍ରକୃତରେ ସେମାନେ ସେହି ବିଷାକ୍ତ କୀଟ ପତଙ୍ଗମାନଙ୍କୁ ଖାଇଥାନ୍ତି। ସେଥିରୁ କିଛି ବିଷାକ୍ତ ଅଂଶ ସେମାନଙ୍କ ଶରୀରରେ ମଧ୍ୟ ଉପସ୍ଥିତ ଥାଏ। ତେଣୁକରି ବର୍ଷା ଋତୁ ପରେ ପରେ ଆସୁଥିବା ଗୋଟିଏ 2 ମାସ ଯାଏ ଆମିଷ ଖାଇବା ଉଚିତ ନୁହେଁ। ପୌରାଣିକ ତଥ୍ୟ ଅନୁସାରେ କାର୍ତ୍ତିକ ମାସର ମହିମା ବିଷୟରେ ପଦ୍ମ ପୁରାଣର ଉତ୍ତରଖଣ୍ଡରେ ବର୍ଣ୍ଣିତ ଅଛି। ଥରେ ଭଗବାନ ଶ୍ରୀକୃଷ୍ଣ ମାତା ସତ୍ୟଭାମାଙ୍କୁ ସାଙ୍ଗରେ ଧରି 14 ଭୁବନ ଭ୍ରମଣ କଲେ। ଶେଷରେ ସେ ଦ୍ୱାରିକା ନଗରୀରେ ପହଞ୍ଚିଲେ। ଏହା ଦେଖି ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରନ୍ତି, ହେ ପ୍ରଭୁ, ତୁମରି ମହିମା ସାରା ଜଗତକୁ ଅଗୋଚର। ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ଯେ ମୋତେ ଆଜି ଏହି ସୌଭାଗ୍ୟ ପ୍ରାପ୍ତ ହେଲା? ଏହା ଜାଣିବା ପାଇଁ ମୁଁ ଅତ୍ୟନ୍ତ ବ୍ୟାକୁଳ। ଦୟାକରି ମୋତେ ଏହାର ଉତ୍ତର କୁହନ୍ତୁ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିଦେଇ କହିଲେ, ଏହା ହେଉଛି ସତ୍ୟଯୁଗର ଅନ୍ତିମ କାଳର କଥା। ମାୟାପୁର ନାମକ ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ଥିଲା ଦେବଶର୍ମା। ସେ ସର୍ବଗୁଣ ସମ୍ପୂର୍ଣ୍ଣ ଥିଲେ। ଗୁଣବତୀ ନାମକ ଗୋଟିଏ ତାଙ୍କର ପୁତ୍ରୀ ଥିଲେ, କିନ୍ତୁ ତାଙ୍କର ସ୍ତ୍ରୀ ନଥିଲେ। ମା ଛେଉଣ୍ଡିଆ ଝିଅକୁ ଅତି ଯତ୍ନରେ ଲାଳନ ପାଳନ କରୁଥିଲେ। ଯେତେବେଳେ ଝିଅର ବିବାହ ବୟସ ହୋଇଗଲା, ତାଙ୍କର ଏକ ଶିଷ୍ୟ ଚନ୍ଦ୍ରହୋତ୍ରଙ୍କ ସହିତ ବିବାହ କରିଦେଲେ ଏବଂ ଝିଅ ଜୋଇଁଙ୍କ ସାଙ୍ଗରେ ଘେନି ହସ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଦିନକର କଥା, ଯେତେବେଳେ ଦେବଶର୍ମା ଜ୍ୱାଇଁଙ୍କ ସହିତ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, ଜଣେ ରାକ୍ଷସ ସେହି ଦୁଇ ଜଣଙ୍କୁ ବଧ କରିଦେଲା। ଯେହେତୁ ସେମାନେ ପୁଣ୍ୟ ଆତ୍ମା ଥିଲେ, ସେମାନଙ୍କୁ ବୈକୁଣ୍ଠରେ ସ୍ଥାନ ମିଳିଲା। ଏହି କଥା ଯେତେବେଳେ ଗୁଣବତୀ ଜାଣିବାକୁ ପାଇଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ନିଜକୁ ଧିକ୍କାର କଲେ, ବହୁତ କାନ୍ଦିଲେ। ଭାବିଲେ, କେଉଁ କର୍ମର ଫଳ ଏହା? ଏକାଥରକେ ପତି ଏବଂ ପିତାଙ୍କୁ ହରେଇଲେ। ସେ ଘରଦ୍ୱାର ବିକ୍ରି କରି ପିତା ଏବଂ ପତିଙ୍କ ଶ୍ରାଦ୍ଧ କାର୍ଯ୍ୟ କଲେ ଏବଂ ଏକ କୁଟୀରକୁ ଯାଇ ରହିଲେ। ସମସ୍ତ ଏକାଦଶୀ ଏବଂ କାର୍ତ୍ତିକ ବ୍ରତର ପାଳନ କଲେ। ସେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି ଏବଂ ଚଉରା ମୂଳେ ଦୀପ ଜାଳି ବିଷ୍ଣୁଙ୍କ ଭକ୍ତିରେ ଲୀନ ରୁହନ୍ତି। ଯେହେତୁ ସେ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗଙ୍ଗାର ଥଣ୍ଡା ଜଳରେ ସ୍ନାନ କରୁଥିଲେ, ତାଙ୍କୁ ଜ୍ୱର ହେବାକୁ ଲାଗିଲା। ହେଲେ ବି ସେ ନିଷ୍ଠାର ସହିତ ବିଷ୍ଣୁଙ୍କ ଭକ୍ତି କରି କାର୍ତ୍ତିକ ବ୍ରତ ପାଳୁଥିଲେ। ଫଳରେ ତାଙ୍କୁ ସନ୍ନିପାତ ହେଲା ଓ ସେ ମଧ୍ୟ ମୃତ୍ୟୁବରଣ କରିଲେ। ଗୁଣବତୀଙ୍କ ମୃତ୍ୟୁ ପରେ ଦେବଦୂତମାନେ ତାଙ୍କୁ ବିଷ୍ଣୁଙ୍କ ପାଖକୁ ନେଇଗଲେ। ସେ ତାଙ୍କର ପୁଣ୍ୟ ଯୋଗୁଁ ମହାଲକ୍ଷ୍ମୀଙ୍କ ସଖୀ ହୋଇ ରହିଗଲେ ଏବଂ ପରେ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାର ଧାରଣ କଲେ, ସେହି ସମୟରେ ଗୁଣବତୀ ହିଁ ସତ୍ୟଭାମାଙ୍କ ରୂପରେ ଜନ୍ମ ନେଇଥିଲେ ଏବଂ ଦେବଶର୍ମା ସତ୍ରଜିତ ଓ ଚନ୍ଦ୍ରହୋତ୍ର ଅକ୍ରୂରଙ୍କ ରୂପରେ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣଙ୍କ ଯେତେବେଳେ ସତ୍ୟଭାମାଙ୍କୁ ଏସବୁ କଥା କହିଲେ, ସତ୍ୟଭାମା ଅତ୍ୟନ୍ତ ଖୁସି ହୋଇଗଲେ। ପଚାରିଲେ, ହେ ପ୍ରଭୁ, ସେହି ସମୟରେ ଅଜାଣତରେ କାର୍ତ୍ତିକ ବ୍ରତ କରିଥିଲି ବୋଲି ଏହି ଫଳ ପାଇଲି। କିନ୍ତୁ ମୁଁ ଆଜି ବି ସେଇ କାର୍ତ୍ତିକ ବ୍ରତର ମହିମା ବିଷୟରେ ଜାଣିନାହିଁ। ଦୟାକରି ମୋତେ ତାର ମହିମା କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ ପୁଣି ହସିଦେଇ କହିଲେ, ଥରେ ଏହି ପ୍ରଶ୍ନଟି ପୃଥ୍ୱୀରାଜ ନାରଦକୁ ପଚାରିଥିଲେ ଏବଂ ନାରଦ ଯାହା ସବୁ କହିଥିଲେ ତାହା ଏବେ ଶୁଣ। ପୂର୍ବେ ଶଙ୍ଖାସୁର ନାମକ ଏକ ରାକ୍ଷସ ତିନି ଭୁବନକୁ ଥରହର କରିବାକୁ ଲାଗିଲା। ଏହାର ଭୟରେ ସମସ୍ତ ଦେବଗଣ ସୁମେରୁ ପର୍ବତକୁ ଯାଇ ଲୁଚିଲେ। ଫଳରେ ଅସୁର ଭାବିଲା, ଦେବମାନେ ଦେବମନ୍ତ୍ର ପାଇଁ ହିଁ ଏତେ ଶକ୍ତିଶାଳୀ ଅଟନ୍ତି। ସେ ବ୍ରହ୍ମାଙ୍କ ଠାରୁ ବେଦକୁ ଚୋରି କରି ନେଲା। ଏହାପରେ ବ୍ରହ୍ମା, ମହେଶ୍ୱର ସମେତ ସମସ୍ତ ଦେବଗଣ ବିଷ୍ଣୁଙ୍କ ଦ୍ୱାରସ୍ଥ ହେଲେ।
ସେହି ସମୟରେ ଭଗବାନ ବିଷ୍ଣୁ ଅନନ୍ତ ଶୟନରେ ଥିଲେ। ସମସ୍ତ ଦେବଗଣ ବିଷ୍ଣୁଙ୍କ ପୂଜା ଆରାଧନା କରି ଅନନ୍ତ ଶୟନରୁ ଉଠେଇଲେ ଏବଂ ତାଙ୍କର ସମସ୍ତ ଦୁଃଖ ଜଣାଇଲେ। ଭଗବାନ ବିଷ୍ଣୁ କହିଲେ, ମୁଁ ଶଙ୍ଖାସୁରକୁ ବଧ କରିବା ପାଇଁ ମୁଁ ମୀନ ରୂପର ଧାରଣ କରିବି ଏବଂ ତୁମେ ସମସ୍ତେ ଏକାଦଶୀ ଏବଂ କାର୍ତ୍ତିକ ବ୍ରତର ପାଳନ କରିବ। ଭଗବାନ ବିଷ୍ଣୁ ଦେବଲୋକଙ୍କୁ ଆଶୀର୍ବାଦ ଦେଇ କହିଲେ, ଯେଉଁ ପ୍ରାଣୀ ବି ଏହି ବ୍ରତ ପାଳନ କରିବ, ତାର ସମସ୍ତ ପାପର ଅନ୍ତ ଘଟିବ ଏବଂ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହା କହି ଭଗବାନ ବିଷ୍ଣୁ ମୃଗଶିରା ନକ୍ଷତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଦିନ ମୀନ ଅବତାର ଧାରଣ କରିଥିଲେ ଏବଂ ଶଙ୍ଖାସୁରକୁ ବଧ କରି ବେଦର ଉଦ୍ଧାର କରିଥିଲେ। ଭଗବାନ ବିଷ୍ଣୁ ଆଶ୍ୱିନ ଏକାଦଶୀ ଠାରୁ ମୀନ ଅର୍ଥାତ୍ ମତ୍ସ୍ୟ ରୂପରେ ଜଳରେ ବାସ କରନ୍ତି। ସେଥିପାଇଁ ପ୍ରାତଃ ସ୍ନାନ କରିବା ଦ୍ୱାରା ମନୁଷ୍ୟକୁ ଭଗବାନଙ୍କ ଅଶେଷ କୃପା ମିଳିଥାଏ। ତୁଳସୀଙ୍କ ମହିମା। ସତ୍ୟଯୁଗରେ ସତ୍ୟବାନ ନାମକ ଜଣେ ମହାସତୀ ଥିଲେ। ତ୍ରେତୟା ଯୁଗରେ ସେ ମାଳତୀ ରୂପରେ ଜନ୍ମ ନେଇଥିଲେ ଏବଂ କଳି ଯୁଗରେ ସେ ବୃନ୍ଦାବତୀ ଅର୍ଥାତ୍ ତୁଳସୀ ଅଟନ୍ତି। ତୁଳସୀ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ ଅଟନ୍ତି। ସଦାସର୍ବଦା ସେ ତୁଳସୀ ଡାଳରେ ବାସ କରନ୍ତି। ପୂର୍ବେ ଜଳନ୍ଧର ନାମକ ଏକ ରାକ୍ଷସ ଥିଲା, ଯିଏକି ତାର ଶକ୍ତି ବଳରେ ସମସ୍ତଙ୍କୁ ପରାସ୍ତ କରିଦେଉଥିଲା। କିନ୍ତୁ ତାର ପତ୍ନୀ ବୃନ୍ଦାବତୀ ଥିଲେ ଏକ ପତିବ୍ରତା ମହାସତୀ। ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ଏକ ପତିବ୍ରତା ସତୀଙ୍କ ପାଖରେ ଯମରାଜକୁ ମଧ୍ୟ ହାର ମାନିବାକୁ ପଡ଼ିଥାଏ। ତେଣୁକରି ଜଳନ୍ଧରକୁ କେହି ବି ଯୁଦ୍ଧରେ ପରାସ୍ତ କରିପାରୁନଥିଲେ। ଫଳରେ ରାକ୍ଷସ ଜଳନ୍ଧର ମାତା ପାର୍ବତୀଙ୍କୁ ହରଣ କରିବାକୁ ଭାବିଲା ଏବଂ ମହାଦେବଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ଏହି ଯୁଦ୍ଧ ଅନେକ କାଳ ଯାଇ ଚାଲିଲା। ଭଗବାନ ବିଷ୍ଣୁ ଭାବିଲେ, ଜଳନ୍ଧରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାକୁ ଲାଗିଛି ଏବଂ ଧର୍ମ ରକ୍ଷା ପାଇଁ ଭଗବାନ ବିଷ୍ଣୁ ଜଳନ୍ଧରଙ୍କ ରୂପରେ ବୃନ୍ଦାବତୀଙ୍କ ପାଖକୁ ଗଲେ ଏବଂ ବୃନ୍ଦାବତୀଙ୍କ ସତୀତ୍ୱକୁ ଭଙ୍ଗ କରିଦେଲେ। ଫଳରେ ଜଳନ୍ଧରଙ୍କ ମୃତ୍ୟୁ ଘଟିଲା। କିନ୍ତୁ ଯେତେବେଳେ ମାତା ବୃନ୍ଦାବତୀ ବିଷ୍ଣୁଙ୍କ ଛଳନା ବିଷୟରେ ଜାଣିଲେ, ସେ ବିଷ୍ଣୁଙ୍କ ଧିକ୍କାର କଲେ ଏବଂ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ଫଳରେ ଭଗବାନ ବିଷ୍ଣୁ ବୃନ୍ଦାବତୀଙ୍କ ସତୀତ୍ୱ ପାଇଁ ସେହି ପାଉଁଶରୁ ଜାତ ଏକ ତୁଳସୀ ଗଛକୁ ଧରିଲେ ଏବଂ ତାକୁ ସବୁବେଳେ ମୁଣ୍ଡରେ ଧାରଣ କରିବେ ବୋଲି କହିଲେ। ସେଇଥିପାଇଁ ତୁଳସୀ ଗଛ ଅତ୍ୟଧିକ ପବିତ୍ର ଅଟେ ଏବଂ ସେଇଦିନ ଠାରୁ ତୁଳସୀ ଭଗବାନଙ୍କର ପ୍ରିୟ ଅଟନ୍ତି। ଆଉ ଏକ କଥା, ଅବନ୍ତୀ ଗ୍ରାମରେ ଧନେଶ୍ୱର ନାମକ ଏକ ବ୍ରାହ୍ମଣ ରହୁଥିଲେ। କିନ୍ତୁ ସେ ଅସାଧୁ ସଙ୍ଗତରେ ପଡ଼ି ଅନେକ ପାପ କାର୍ଯ୍ୟ କରୁଥିଲେ। ଆମିଷ ଭୋଜନ ଠାରୁ ନେଇ ବ୍ରାହ୍ମଣଙ୍କୁ ପରିହାସ କରୁଥିଲେ। ଭଗବାନଙ୍କ ପ୍ରତି ତାଙ୍କର ଟିକିଏ ବି ବିଶ୍ୱାସ ନଥିଲା। ସେ କାର୍ତ୍ତିକ ମାସରେ ମଧ୍ୟ ମାଂସ ବେପାର କରୁଥିଲେ। କିନ୍ତୁ ଯେଉଁ ସ୍ଥାନକୁ ଯାଇ ଦେଖେ, ସମସ୍ତେ ପ୍ରାତଃ ସ୍ନାନ କରି କାର୍ତ୍ତିକ ବ୍ରତ ପାଳୁଛନ୍ତି। ଏହା ଦେଖି ସେ ମଧ୍ୟ ବ୍ରତ ପାଳନ କରିବାକୁ ଭାବିଲେ ଏବଂ ପ୍ରାତଃ ସ୍ନାନ କରି ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। କିନ୍ତୁ ସେହିଦିନ ଏକ ସର୍ପ ଆସି ଧନେଶ୍ୱରଙ୍କୁ କାମୁଡ଼ି ଦେଲା। ଫଳରେ ଧନେଶ୍ୱରଙ୍କ ମୃତ୍ୟୁ ଘଟିଲା। ଯମଦୂତ ଆସି ଧନେଶ୍ୱରଙ୍କୁ ନର୍କକୁ ନେଇଗଲେ। ସେହି ସମୟରେ ଧନେଶ୍ୱର ଭଗବାନ ବିଷ୍ଣୁଙ୍କୁ ଡାକୁଥାନ୍ତି ଏବଂ କହୁଥାନ୍ତି, ରକ୍ଷା କର ପ୍ରଭୁ। ଯେତେବେଳେ ଯମଦୂତ ଗରମ ତେଲରେ ଧନେଶ୍ୱରଙ୍କୁ ପକାଇଲେ, ସେଇ କ୍ଷଣେ ସମସ୍ତ ତେଲ ଉଭାଇଗଲା। କାରଣ ଧନେଶ୍ୱରଙ୍କ କାର୍ତ୍ତିକ ବ୍ରତ ସମସ୍ତ ପାପର କ୍ଷୟ କରିଥିଲା ଏବଂ ଧନେଶ୍ୱରଙ୍କୁ ମଧ୍ୟ ମହାପାପରୁ ମୁକ୍ତି କରିଥିଲା ଏବଂ ତାକୁ ବୈକୁଣ୍ଠ ପ୍ରାପ୍ତ ହୋଇଥିଲା। ଏହା ଥିଲା କାର୍ତ୍ତିକ ବ୍ରତ ପୁରାଣର ସମ୍ପୂର୍ଣ୍ଣ ବ୍ୟାଖ୍ୟା। ଏହି କାର୍ତ୍ତିକ ବ୍ରତର ଅନନ୍ତ ମହିମା ଅଛି। ଯେଉଁ ପ୍ରାଣୀ ଏହାର ପାଳନ କରେ, ତାର ସମସ୍ତ ପାପର କ୍ଷୟ ଘଟିଥାଏ।